ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ଛୁଆମାନେ ତାଙ୍କ ସକାଳେ ଟ୍ୟୁସନ୍ ତ ହେଉଛନ୍ତି, ଟ୍ୟୁସନ୍ ନା କ'ଣ ହେବ। ତେଣୁ ମୁଁ ଯାଇଥିଲି ସକାଳ ମୋ ପାଠ ପଢ଼ା ସାରି ଦେଇକି ଚପ୍ ଆଣିବା ପାଇଁ। ତେଣୁ ଆଜି ଭୁଜା ଖାଇବା ପାଇଁ କିଛି ନଥିଲା, ସେଥିପାଇଁ ପଳେଇଥିଲି ଚପ୍ ଆଣିବା ପାଇଁ। ତ ଚପ୍ ତ ଘେରିକି ଆସିଛି ଆଉ। ତେଣୁ ତାଙ୍କ ଛୁଆ ତ ସବୁ ଟ୍ୟୁସନ୍ ହେଉଛନ୍ତି। ତେଣୁ ଏବେ ହେଲାଣି 8ଟା, ତାଙ୍କ ଛୁଟି ହେଇଯିବ 8:30 ଭିତରେ। ତେଣୁ ଏବେ ଚାଲି ମୋର ଖାଇବା ପାଇଁ। ତେଣୁ ମୋ ମା ତାଙ୍କର ଜଳ ଭରାଭରି କ'ଣ କରୁଛନ୍ତି, କାଠ ସବୁ ଉଠୁଛନ୍ତି। କାମ କରନ୍ତୁ, ମୁଁ ଗଲେ ମୋର ଖାଇବା ପାଇଁ ଚପ୍ ଭୁଜା। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ମୁଁ ତ ଗାଧେଇକି ଖାଇକି ଏବେ ଫାଇନାଲି ସ୍କୁଲ ତ ମୁଁ ବାହାରି ସାରିଛି। ତେଣୁ ଏବେ ଯିବା ସ୍କୁଲ ଆମେ। ତେଣୁ ତ ସାଙ୍ଗମାନେ ସମସ୍ତେ ଆସି ଯାଇଛନ୍ତି। ତେଣୁ ମୋ ସାଙ୍ଗ ତାର ବାହାରେ, ଆଉ ମୁଁ ବି ମୋର ସ୍କୁଲ ଯିବି। ତେଣୁ ଆଜି ଡେରି ହେଇନି ତ ଆଜି ବହୁତ ବେଞ୍ଚ ବାହାରିଛୁ ଆମେ। ତ ଆଜି ମୋ ଝାଟ ପାଇ ଅଛି ସ୍କୁଲରେ, ତ ମୋତେ ଯିବାକୁ ଜାଣି ପଡ଼ିବ ବେଞ୍ଚ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ମୁଁ ତ ସ୍କୁଲ ଆସିକି ପହଞ୍ଚି ଯାଇଛି। ତ ଆସିକି ଭୋକ, ତ ମୁଁ ତ ଡେଲି କହୁଛି ଭୋକ ଭୋକ। ତେଣୁ ତାଙ୍କର ସବୁ ଆଜି ଟ୍ୟୁସନ୍ ହେବା ପାଇଁ, ତ ତାଙ୍କ ଟ୍ୟୁସନ୍ ଦିଦି ଆଜି ଆସିନାହାନ୍ତି, ବସିଛନ୍ତି। ଆଉ ତିନି ଜଣ ଛୁଆ ଆସିଛନ୍ତି, ବସିଛନ୍ତି। ଆଉ ଆଜି ହେଲା ଆମର ପଖାଳ। ତ ମୁଁ ଯାହା ପାରିବି ଖାଇଦେଇକି ପଳେଇବି। ଆଉ ତେଣୁ ଏବେ ମୁଁ ମୋର ଖାଇଦେଇକି ଯିବି ଟ୍ୟୁସନ୍। ସାର୍ ଆସିନାହାନ୍ତି, ତ ମୁଁ ଖାଇତେ ବସିଲେ ମାନେ ସାର୍ ତାହେଲେ ପଳେଇବେ। ତ ମୁଁ ଏବେ ଯାଉଛି ଖାଇଦେବି, ଖାଇସାରିଲା ପରେ ତ ଟ୍ୟୁସନ୍ ଯିବି। ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ତ ଟ୍ୟୁସନ୍ ଆସିକି ବସିଯାଇଛୁ ଏବେ ଆମର ଡାଙ୍ଗର ପ୍ରୋଜେକ୍ଟ ବନେଇବା ପାଇଁ। ତେଣୁ ତାର ପ୍ରୋଜେକ୍ଟ ବନା ଚାଲିଛି।
ମୁଁ ଏଠି ମୁଖସ୍ତ କଥା ଚାଲିଛି।
ଏଇଟା କ'ଣ ପାଇଁ ବନାଉଛୁ?
ଏଟା ସ୍କୁଲ ନିଆଯିବ।
ସ୍କୁଲ ନିଆଯିବ। କିସ ମାନେ ପ୍ରୋଜେକ୍ଟ ନାମ କ'ଣ?
ଇଟା ଭାଟି।
ଇଟା ଭାଟି। ତମ ଭାଇ ମୁଖି ଲାଗି ପଡ଼ିଛ ତାର କରିବା ପାଇଁ। ଏବେ କରାଯିବ। ତେଣୁ ଆଜି ହେଇପାରୁଛି କି ନ ହେଇପାରୁଛି, ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଦେଖାଯାଉ କ'ଣ ହେଉଛି। ତ ଆମ ପ୍ରୋଜେକ୍ଟ ଏବେ କମ୍ପ୍ଲିଟ୍ ହେଇଯାଇଛି। ତେଣୁ କେତେ କଷ୍ଟର କରିଛୁ, ପୁଣି ହାତ ପୁରା କଲର୍ ଆମକାର ଭାଇ ଭଉଣୀକା ତ କଲର୍ ପୁରା। ତେଣୁ ୟାର ଇଟା ଭାଟି ପୁରା ରେଡ଼ି, ପୁରା କମ୍ପ୍ଲିଟ୍ ତା ଇଟା ଭାଟି।
ଏଇଟା ଏଇଠି ଦେବା।
ଯାହା ଭଲ ଲାଗିବନି। ୟାର ଇଟା ଭାଟି ପୁରା କମ୍ପ୍ଲିଟ୍, ଖାଲି ମୁଖସ୍ତ କନେ ଦବ କାଲି ସ୍କୁଲରେ ନା। ତାର ତା ମଥା ଦେଖିପାରୁଥିବେ।
ବିନା
ତେଣୁ ଚାଲିଛି ଆମର ଏବେ ତ ସରିଯାଇଛି। ତ କେମିତି ପଡ଼ିଛି ଆପଣ ଦେଖିପାରୁଥିବେ। ତେଣୁ ଏବେ ଲାଗିଲାଣି ପେଟରେ ମଶା ଦୌଡ଼ିଲାଣି। ତେଣୁ ଏବେ ଯିବୁ ଖାଇବୁ ହାତ ଧୋଇକି। ମୋ ପ୍ରୋଜେକ୍ଟ ବନା ତ ସରିଯାଇଥିଲା। ତେଣୁ ଏବେ ଆସିକି ଖାଇବା ପିଇବା ପାଇଁ ବସିଯାଇଛୁ ଆମେ। ମୋ ମା ଦୁଇଟା ଚାଦର ପୁରା ଘୋଡ଼ି ପଡ଼ିଛନ୍ତି, ମାକୁ ଏତେ ଶୀତ। ତେଣୁ ଏବେ ଆଳୁ ଭଜା ସାଙ୍ଗରେ ରୁଟି ଖିଆ ଚାଲିଛି ଆମର। ମଜା ତ ଡାକୁଛନ୍ତି ଆମର ୟାକୁ ଟିପିରିକି ଖାଇବ ଚାଲି ଆସ। ସେ ତ ଆସିବା ନାମ ଧରୁନାହିଁ। ଆଳୁ ଭଜା ରୁଟି ଖାଇବୁ।
ଭୁଜା ଖାଇବି।
ତମେ ଭୁଜା ଖାଅ। ଆଉ କ'ଣ ଖାଇବୁ ତୁ କହ? ଭୁଜା ଛଡ଼ା ତ କାହାର କିଛି ଚିହ୍ନିନୁ। ତ ଆମେ ତ ଖିଆ ସରିଥିଲା, ତ ଆମେ ଏଠି ଶୋଇଥିଲୁ। ତ ମୋ ମା ତାଙ୍କର ରୁଟି ତିଆରି କରି ଖାଉଛନ୍ତି। ବୁଢ଼ା ଜଣ ଖାଇସାରିଲେଣି, ଯାଇଛନ୍ତି ବିଡ଼ି ଫୁକୁଛନ୍ତି ବସିକି। ତେଣୁ ଆମର ତ ଡାଙ୍ଗ ଶୋଇଛି, ତେଣୁ ସିଏ ଇଏ ତାକୁ ବସିକି ତାକୁ ପିଟୁଛି। କେନା ପିଟୁଛୁ, ସେ ଉଠିକି ଯାଉନାହିଁ। ତ ତାଙ୍କ ଦୁଇ ଜଣ ଶୋଇଲେ, ତେଣୁ ମୁଁ ବି ଏବେ ମୋର ଶୋଇବି। ତ ମା ତାଙ୍କ ଖିଆ ସାରିକି ବାସନ ବାସନ ଧୋଇକି ରଖିବେ। ଆଉ ତ ମୁଁ ବି ଏବେ ମୋର ଗଲି ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।